ପ୍ରାୟ ହେଇଗଲାଣି 11:30 ପରେ, 11:40 ହେଇଗଲାଣି। ତ ଏବେ ମୁଁ ଟିକେ ଫୁର୍ସତ ପାଇଛି, ତ ଚାଲି ଆସିଲି ସେଥିପାଇଁ ଭିଡ଼ିଓ ବନେଇବାକୁ। ଆଉ ଆଜି ଯେହେତୁ ଶେଷ ସୋମବାର, ତ ଆଜି ରୋଷେଇ ପାଇଁ ଲାଗି ପଡ଼ିଛି। ସକାଳୁ ପୁରା ଉଠିକି ଦୁନିଆ କାମ ସାରିକି ତାପରେ ଏଠି ଠାକୁର ପାଖକୁ ଟିକେ ଯାଇଥିଲି, ଆମ ମନ୍ଦିର ପାଖକୁ, ଶିବ ମନ୍ଦିର। ତ ପୂଜା ସେଠି ଭୋଗ ହେରିକା ଦେଇ ଦେଇକିରି ଆସିଲି। ଏଠି ପୂଜାପୂଜି ସାରି ଦେଇକି ଏଠି ଭାତ ହାଣ୍ଡିରେ କରିଦେଇଛି, ଏଠି ପ୍ରେସରରେ ଡାଲମା ସିଝେଇ ଦେଇଛି, ଭୋଗ କରିବି। ଏଠି ଶାଗ ଧୋଇକି ଭଲସେ ତାକୁ ଥୋଇ ଦେଇଛି। ବାକି ମୋ ମୁଣ୍ଡ ଟିକେ ବିନ୍ଧିଲା, ଯଦି ମୁଣ୍ଡ ଫୁଣ୍ଡ ଧୋଇ ପକେଇଥିଲି। ମୁଁ ନାଇଁ, ଟିକେ ଚାହା ଟିକେ ପିଇଦିଏ, ତାପରେ ଯାଇ ରୋଷେଇ କରିବି। ତ ବହୁତ ଡେରି ହେଇଗଲାଣି। ଆଉ ଗୋଟେ କଥା କହିବି, ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି, ତ ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଏଠି ମୋ ପୁଅ କ'ଣ କରୁଛି, ମୋତେ ମନା କରୁଛି ମୋ ଭିଡ଼ିଓ କରନା। ସେଠି କ'ଣ ତିଆରି କରୁଛି ତାର ଗୋଟେ କ'ଣ ବୈଦିକ କାରଣ ଗୋଟେ କ'ଣ କରୁଛି, ବୈଜ୍ଞାନିକ ସେ କ'ଣ ବୋତଲ ତା ଭିତରେ କ'ଣ କ'ଣ ସିଏ ହେଉଛି ଦେ ତ ଚଲା ତ କାମ। ସେ ତାର ପାଠ ଦେଇଥିଲି କାଲି, ପାଠ ଯେତିକି ଦେଇଥିଲି ତ ଉଠିଲା, କହିଲା ନାଇଁ ଆଜି ଛୁଟି ଅଛି, ମୁଁ ଟିକେ ଶୁଏ। 7:30 ବେଳେ ଉଠିକି ଦାନ୍ତ ଘଷିକି ଗାଧୋଇ ପାଧେଇକିରି ଖାଇ ଦେଇକିରି ବସିକି ପଢ଼ୁଥିଲା। ଏବେ ଜଷ୍ଟ ପାଠ ସରିଲା, ଏଇ 10 ମିନିଟ୍ ଖଣ୍ଡେ ହେବ, ସେଇଠି ବସିକି ଖେଳୁଛି। ଆଉ ବାକି ମୁଁ ସେତିକି କାମ କରିଦେଇଛି। ଚା ଟିକେ ପିଇସାରେ ତାପରେ ଯାଇକି କରିବି। ଆଉ ଗୋଟେ ଏଠି ମୁଁ ମୁର୍ଜକ ରଖିଛି, ଯେହେତୁ ପଞ୍ଚୁକରେ ପକେଇବା ପାଇଁ ଏଠି ଘୋଡ଼େଇ ଦେଇଛି। ଏଠି ମୁର୍ଜ କରି ରଖିଦେଇଛି। ଅରୁଆ ଚାଉଳକୁ ବତୁରେଇ ଦେଇଥିଲି, ତାକୁ କାଢ଼ିକି ଟିକେ ଶୁଖେଇ ଦେଇକି ତାକୁ ଗୁଣ୍ଡ କରି ରଖିଛି। ମୁଁ ଟିକେ ରୋଷେଇ କରିକି ଠାକୁର ଘରେ ଭୋଗ ଦେଇ ସାରିଲା ପରେ ନାଗିଦେବି, ଯେହେତୁ ସୋମବାର ଆଜି ଶେଷ ସୋମବାର, ତ କାର୍ତ୍ତିକ ମାସ ପ୍ରତି ସୋମବାରରେ ମୁଁ ନାଗିଦିଏ, ଠାକୁର ଘରେ ଭୋଗ କରେ। ତ ସେ ଭୋଗ ଦେଇକି ଆଇଲା ପରେ ତାପରେ ଯାଇକି ଆସିକି ସେ ମୁର୍ଜ ଯେଉଁ କରିଛି ଅରୁଆ ଚାଉଳ ଗୁଣ୍ଡରେ, ଧଳା ମୁର୍ଜ କରିଛି, ଆଉ ବାକି ମୁର୍ଜ କିଣି ଆଣିବି। ଆଉ ସେ ଧଳା ମୁର୍ଜଟା ଅରୁଆ ଚାଉଳ କରିଛି, ତାକୁ ନେଇକି ଟିକେ ଖରା ଦେଇଦେଲେ ତ ପାଣି ଅଂଶଟା ଶୁଖିଗଲେ ସେ ବଢ଼ିଆ ସେ ଚାଲିବ ତା ଦେହରେ, ଯେହେତୁ ମୋତେ ପକେଇବାକୁ ଟିକେ ସୁବିଧା ହେବ। ତାପରେ ମା ପଞ୍ଚୁକ ବୋଧେ ଗୁରୁବାର ଦିନ ପଡ଼ୁଛି, ସେଦିନ ସୁଦଶା ବ୍ରତ ବି ପଡ଼ୁଛି, ତ ଚିତା ପଡ଼ିବ, ମୁର୍ଜ ବି ପଡ଼ିବ, ଦୁଇ ପ୍ରକାର ପଡ଼ିବ। ତ ଚିତା ବୁଧବାର ଦିନ ପଡ଼ିବ, ଆଉ ଗୁରୁବାର ଦିନ ବାକି ମୁର୍ଜ ଯେତିକି ଠାକୁର ଘରେ ଚଉରାରେ ପଡ଼ିବ। ସେଥିପାଇଁ ମୁଁ କହିଲି ନାଇଁ, ଆଗତୁରିଆ କରି ରଖିଦେଲେ ତ ଟିକେ ମୋତେ ସୁବିଧା ହେବ। ତ ସେଥିପାଇଁ ଆଜି କରିକି ରଖିଦେଲି, ଯେହେତୁ ଅରୁଆ ହେଉଛି, ଉଷୁନା ମୁସୁନା ହେଲା ବେଳକୁ କରିବାକୁ ମାନେ ଇଏ ଲାଗୁନି। ତ ଆଜି ଅରୁଆ ହେଉଛି, ତ ସେଥିପାଇଁ ମୁଁ ତାକୁ ଆଜି ମୁର୍ଜ କରିକି ଥୋଇ ଦେଇଛି। ବାକି ରୋଷେଇ ସାରିଲେ କଥା ହେବି। ଡେରି ହେଇଗଲାଣି। ମୁଁ ଆଜି ତ କାଲି ଅଳ୍ପ ଟିକେ ଭିଡ଼ିଓ କରିଥିଲି। ଆଜି କାଲି ଗୋଟେ ଟେନସନ୍ ଥିଲା ମୁଣ୍ଡରେ, କ'ଣ ଆଉ କହିବି, ସେ ପାଇଁ ପାଠ ଆଉ ମାନେ ଭିଡ଼ିଓ କରିପାରିନଥିଲି, ଆଉ ଅଳ୍ପ ଟିକେ ଜଷ୍ଟ କରିଥିଲି। ଆଉ ବାକି ଏ ସକାଳେ ମୁଁ କହିଲି ନାଇଁ, ଭିଡ଼ିଓ କାଲି କରିନି ତ ଆଜି କରିଦେବି। ମୋ ପୁଅ ଏଠି ରେଡ଼ି ହେଲାଣି ଭାରି ସ୍କୁଲ ଯିବ ବୋଲି, ତାକୁ ଖାଇବାକୁ ବାଢ଼ି ଦେଇଛି, ସେ ଖାଇଦେବ। ଆଉ ବାକି ଟାଇମ୍ ହେଇଗଲାଣି ପ୍ରାୟ 8ଟା ବାଜିବାକୁ 15 ମିନିଟ୍ ଅଛି। ଖାଇଦେଇକି ବାହାରିଯିବ। ତାକୁ ଜୋତାଟା ତାକୁ ଦାଣ୍ଡରେ ଦେଇଦେଲେ ସେ ତାର ନିଜେ ପିନ୍ଧିକି ପଳେଇବ, ଟିଫିନଟା ନେଇକି ଯିବ ବୋଲି। କାଲି ଏଇଠି ଗୋଟେ ମାନେ ଘଟଣା ଘଟିଲା କ'ଣ, ଗୋଟେ ପାଖରେ ଗୋଟେ ଲୋକଟେ, ସ୍ତ୍ରୀ ଲୋକଟେ, ମାନେ ଅଯଥାଟାରେ ମାନେ ଗୋଟେ କଥା ଗୋଟେ, କ'ଣ ଆଉ କହିବି ତାକୁ, ଛାଡ଼ନ୍ତୁ, ସେ କଥା କହି କିଛି ଲାଭ ନାହିଁ। ବାକି ମୁଁ ସେ ପାଇଁ ଭିଡ଼ିଓ କରିପାରିନଥିଲି, ତ ଟେନସନ୍ର ଭିଡ଼ିଓ କରିନଥିଲି। ରେଡ଼ି, ମୋ ପୁଅ କେମିତି ପାଉଡ଼ର ଲଗାଉଛି। ମୋ ପୁଅ ପାଇଁ ଗୋଟେ ପାର୍ଲର ଖୋଲିଦେବି। ଆଉ ଏ ତ ପାଉଡ଼ର ବଢ଼ିଆ ଉଡ଼ୁଛି ରେ, ଦେଖେ ପୁରା ଯେମିତି ପୋକ ଭଳିଆ ଉଡ଼ୁଛି। ଦେଖ ଦେଖ କେମିତି ଉଡ଼ୁଛି ଧୂଳି, ଧୂଳି ବଢ଼ିଆ ଉଡ଼ୁଛି, ଦେଖ ଆଦେ ଦେଖା ହେଉଛି କେମିତି। ସେଥିରେ କ'ଣ ଅଛି? ସେଇଟା ତାର ଦେହରେ ଧୂଳି ଥିଲା, ଏଇ ପାଉଡ଼ର ଥିଲା, ଉଡ଼େଇଦେଲୁ, ସେ ଉଡ଼ୁଛି। ଯା ଖାଇବୁ ଯା, ଆଉ 15 ମିନିଟ୍ ଅଛି। ହଁ କି ଯାଇ ମାରେ କେତେ ଧୂଳି। ଚାଲ ଖାଇଦେବୁ, ଚାଲ ସେଇଟା ଖାଇଦେ, ମୁଁ ଯାଉଛି। ଗାଧେଇନି ତ ସେ ଗଲା ପରେ ମୁଁ ଗାଧେଇବି।
ବାବୁଙ୍କୁ ଟିକେ ଖାଇବାକୁ ଦେଇଦେବି, ତ ସେ ଖାଇ ଦେଇ ସାରିଲା ପରେ ମୁଁ ଯିବି ଗାଧେଇବି। ସରିଲା ତୋର? ଗୋଟେ କଥା ମୁଁ ସବୁବେଳେ କହିବି, ଆପଣମାନେ ସବୁବେଳେ ଭଲ ସମସ୍ତଙ୍କର ଚାହାନ୍ତୁ, କାହାର ଖରାପ ଚାହାନ୍ତୁନି। ତ ଏଇ ଭଲ ଚାହିଁବା ସକାଶେ କାଲି ଲୋକଙ୍କର ଭଲ ଚାହିଁଥିଲି ବୋଲି କାଲି ଗୋଟେ ମାନେ ମୂର୍ଖ ଯାହାକୁ କୁହନ୍ତି, ଜଣେ ମୂର୍ଖଙ୍କ ସହିତ ଆମ କାଲି ଯୁକ୍ତିତର୍କ ହେଇଥିଲା, ଭଲ କଥା କହିଥିଲି ବୋଲି। ତ ସପୋର୍ଟିଂ ମୋ ପ୍ରତି ସମସ୍ତଙ୍କର ଥିଲା ସେଠି। ଗାଁରେ କ'ଣ ଗାଡ଼ି ଜୋରରେ ଚଲେଇବା କ'ଣ ଉଚିତ କି? ମୁଁ କହିଥିଲି ବୋଲି ଯେ ଗାଁରେ ତାଙ୍କ ପୁଅ ଜୋରରେ ଗାଡ଼ି ଚଲାଉଥିଲେ, ସେ କଥା କହିଥିଲି ବୋଲି ସେ କଥାକୁ ନେଇକି ପୁଣି ମାନେ ଭଲରେ ଗୋଟେ କଥା କହିଲି ବୋଲି ସେ ମୋ ପୁଅକୁ ଅଟକେଇକି ଗୋଟେ ପିଲାଟେ ତାକୁ କୌଣସି ବାଟରେ ବାଡ଼ା ବାଡ଼ି କରିଥିଲା, ତ ସେଇ କଥାକୁ ନେଇକି କହିଲି ବୋଲି ଯୁକ୍ତିତର୍କ କରିକି ତାର ଆଉ ଗୋଟେ ପିଲାଟା ମା' ସେ ସେମିତି ଯୁକ୍ତିତର୍କ କରି କଲା। ତ ସେଇ କଥାକୁ ନେଇକି କାଲି ଟେନସନ୍ରେ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଅଭଦ୍ର ଯାହାକୁ କୁହନ୍ତି, ଅଭଦ୍ର ସ୍ତ୍ରୀ ଲୋକଟା କି କ'ଣ ଏମିତି କ'ଣ ଆଉ କହିବି। ସାଇଲେଣ୍ଟ ହେଇ ଲାଷ୍ଟକୁ ଆଉ ସହିପାରିଲିନି। ଲାଷ୍ଟକୁ ଗଲି ମୁଁ, ନାଇଁ ତାକୁ ପଚାରିବି, ନ ପଚାରିଲେ ଆଉ ମୋତେ କୁହନ୍ତିନି, ଅନ୍ୟାୟ କରିବା ଠାରୁ ଅନ୍ୟାୟଟାକୁ ସହିବାଟା ବହୁତ ବଡ଼ ପାପ ବୋଲି। ତ ସେଇପାଇଁ ମୋ ଜୀବନରେ କେବେ ଅନ୍ୟାୟ ସହିନି କି ଅନ୍ୟାୟ କରିବାକୁ ବି ଚେଷ୍ଟା କରିନି। ଯଦି କେବେ କିଏ ଅନ୍ୟାୟ କଥାବାର୍ତ୍ତା କରେ, ତ ମୁଁ ନିହାତି ଭାବରେ ମୁହଁରେ କୁହେ ସେଠି, ଏଇଟା ଠିକ୍ ନୁହଁ, ଭୁଲ ବୋଲି। ତ ସେଇପାଇଁ ପ୍ରାୟ ଲୋକଙ୍କ ପାଖରେ ମୁଁ ଖରାପ ହିଁ ହେଇଯାଇଛି। ମୋତେ ଖରାପ ବୋଲି ଭାବିଛନ୍ତି ଲୋକ। ଆପଣ ବି ଅନ୍ୟାୟ କଥା କେବେ କୁହନ୍ତିନି। ନ୍ୟାୟଟା ସବୁବେଳେ ନ୍ୟାୟ, ସମସ୍ତଙ୍କ ପାଇଁ ନ୍ୟାୟ। ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ। କେବେ ବି ଅନ୍ୟାୟ କରନ୍ତୁନି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କାହାକୁ କଷ୍ଟ ଦିଅନ୍ତୁନି, କାହାକୁ କଷ୍ଟ ହେଲା ଭଳିଆ କଥା ବି କୁହନ୍ତୁନି କି କାହା ନାଁରେ ଚୁଗଲିଆମି ତା ସାଙ୍ଗରେ କିଛି କେବେ ବି କରନ୍ତୁନି, ଯେଉଁଟାକି ସେ ସ୍ତ୍ରୀ ଲୋକ କରେ। ସେ ସ୍ତ୍ରୀ ଲୋକ କାଲି ଯେଉଁ ସ୍ତ୍ରୀ ଲୋକ ଲେଡ଼ି ଜଣଙ୍କ ସାଙ୍ଗରେ ମୋର କାଲି ଯୁକ୍ତିତର୍କ ହେଇଥିଲା, ତ ସିଏ ସମସ୍ତଙ୍କ ବିରୋଧରେ ସମସ୍ତଙ୍କ ନାଁରେ ତା ନାଁରେ ଚୁଗଲିଆମି କରେ। ତ ମୁଁ ଶୁଣା ପାଇଛି, ମୋ ନାଁରେ ବି କେତେଥର ସେଠି ଗପିଛି। ମୁଁ ପ୍ରାୟତଃ ବୋଧେ 30 ଥର ପାଖାପାଖି ମୁଁ ଶୁଣିଛି, କିଛି କହୁନଥିଲି, ସାଇଲେଣ୍ଟ ରହିଥିଲି। ମାନେ ହଁ, ସେ କୁହନ୍ତୁ, ତାଙ୍କ କଥା ଶୁଣୁନି, ଏଇଆ ଆଭଏଡ଼ କରୁଥିଲି। ତ କାଲି ଆଉ ସହି ହେଲାନି, ମୁଁ କାଲି ଯାଇକି ତାଙ୍କୁ କହିଥିଲି। ତ ସେ ଘର ମାଲିକଙ୍କୁ ବି ମୁଁ ଫୋନ୍ କରି ତାଙ୍କୁ ସମ୍ମାନ କରେ ମୁଁ। ତ ଘର ମାଲିକଙ୍କୁ ବି ମୁଁ ଫୋନ୍ କରି ଜଣେଇ ଦେଇଥିଲି, ସେ ଭଡ଼ା ଆସିକି ରହିଛନ୍ତି। ତ ଘର ମାଲିକଙ୍କୁ ବି ମୁଁ ଫୋନ୍ କରି ସବୁ କଥା କହିଛି, ଜଣେଇଛି। ଦେଖାଯାଉ କ'ଣ ହେଉଛି। ଆଉ ବାକି ଆଉ ଭିଡ଼ିଓ ଏଇନା ଆଉ କରିପାରିବିନି। ମୋ ପୁଅକୁ ଏଇନା ସ୍କୁଲ ତାକୁ ବିଦା କରି ବାକି କାମ ଅଛି, ମୁଁ କରିବି। ତ ରଖୁଛି। ଫାଙ୍କା ହେଲେ, ଫ୍ରି ହେଲେ ଭିଡ଼ିଓ ନିହାତି ଭାବରେ କରିବି। ଆଉ ଏମିତି କଥା ନିହାତି ଭାବରେ ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ। ଦେଖୁଥିବେ, ଏଇପଟେ ମୋତେ ସବୁ ଶୁଭୁଥିଲା। ତ ସେଇ ଯେଉଁ ଘରଟା ଦେଖୁଛନ୍ତି, ତ ସେଇଠି ସେ ଭଡ଼ା ନେଇକି ରହୁଛି। ତ ଏଇଠି ମୋ ପୁଅକୁ ପଢ଼ଉଥିଲି, ସିଏ ସେଇଠି ବସିକି ଯୁକ୍ତିତର୍କ କରୁଥିଲା। ମୋତେ ଏଠି ସ୍ପଷ୍ଟ ଶୁଭିଲା, ତ ମୁଁ ଉଠିକି ସେଥିପାଇଁ ଯାଇଥିଲି। ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରୁଥିଲା, ତ ସେଥିପାଇଁ ମୁଁ ଉଠିକି ଯାଇଥିଲି। ଆପଣମାନେ ଯଦି ମୋତେ ଏ କଥାରେ ସପୋର୍ଟ କରୁଥିବେ, ନିହାତି ଭାବରେ କମେଣ୍ଟ କରି କହିବେ ମୁଁ ଠିକ୍ କରିଛି କି ଭୁଲ କରିଛି। ସରିଲା, ଚାଲ। ତ ସରିଗଲାଣି, ଆଉ ବିସ୍କୁଟ୍ ଟିକେ ଅଛି, ଖାଇଦେଲେ ପଳେଇବ ଭାଇ। ମୋତେ ନିହାତି ଭାବରେ ସପୋର୍ଟ କରିବେ। ଯଦି ମୁଁ ଠିକ୍ କଥା କହୁଥିବି, ତ ନିହାତି ଭାବରେ ଆପଣଙ୍କର ସପୋର୍ଟ ରହିବ। କମେଣ୍ଟ ମୋତେ ଜଣେଇବେ ଯେ ମୁଁ ଠିକ୍ କରିଛି କି ଭୁଲ କରିଛି। ଯେହେତୁ ଘର ମାଲିକକୁ ମୋତେ ଜଣେଇବା ଠିକ୍ ଲାଗିଲା, ମୋତେ ଉଚିତ ଲାଗିଲା। ତାଙ୍କ ପୁଅ ବି ମୋତେ ରିକ୍ୱେଷ୍ଟ ହେଲା, ମୋତେ ବି ଭୁଲ ମାଗିଲା। ମୁଁ ସେଥିପାଇଁ ତାକୁ କିଛି କହିଲିନି। ମୁଁ କହିଲି, ଛୋଟ ପିଲାଟା କହୁଛି, ତାକୁ କିଛି କହିନି। କିନ୍ତୁ ତା ମାଆକୁ କିଛି କହିପାରିଲିନି। ତା ମାଆ ଆହୁରି ଯୁକ୍ତିତର୍କ ମୋ ସହିତ କଲା ଯେମିତି। ତ ଘର ମାଲିକକୁ ମୁଁ ଜଣେଇଲି ଏସବୁ କଥା। ଦେଖାଯାଉ ଘର ମାଲିକ କ'ଣ କହୁଛନ୍ତି।